ରାଜଧାନୀରେ ଚିକେନ ଦହିବରା ନିଆରା ଯେମିତି, ଟେଷ୍ଟ ବି ସେମିତି। ରାଜଧାନୀର ଉଦୁଉଦିଆ ଖରାବେଳେ ପେଟକୁ ଯେତେବେଳେ ଭୋକ ଆସେ, ତଣ୍ଟିକୁ ଯେତେବେଳେ ଶୋଷ ଆସେ, ମନ ଖୋଜିଥାଏ ଟିକେ ଦହିବରା ଆଉ ଟିକେ ଆଳୁଦମ। ଗଳି ହେଉ କି କନ୍ଦି, ରାସ୍ତା ହେଉ କି ଗଛ ମୂଳ, ସବୁଠି ସବୁବେଳେ ଆପଣଙ୍କ ଭୋକ ଆଉ ଶୋଷକୁ ମେଣ୍ଟାଇ ଦିଏ ଏହି ଦହିବରା। ଖରାଦିନେ ଦହିବରା ଦେଖିଲେ ପାଟିରେ ଆପେ ଆପେ ଲାଳ ଆସିଯାଏ। ଦହି ପାଣି ସାଙ୍ଗକୁ ମୁସମୁସିଆ ସେଉ ଲୋକଙ୍କୁ ହାତ ଠାରି ଡାକେ, ଯେଉଁଥିପାଇଁ ଖରାବେଳିଆ ରାଜଧାନୀର ପ୍ରତିଟି ଠେଲାଗାଡ଼ିରେ ଲାଗିଥାଏ ଲୋକଙ୍କ ଗହଳି। ଦିନକୁ ଦିନ ସହର ବଦଳୁଛି, ଲୋକଙ୍କ ଖାଇବା ବି ବଦଳୁଛି। ଲୋକଙ୍କ ଚଏସ୍ ଦେଖି ଦୋକାନୀମାନେ ବି ଆରମ୍ଭ କରୁଛନ୍ତି ଭିନ୍ନ ଭିନ୍ନ ଷ୍ଟାଇଲର ଖାଇବା। ଆଉ ଏବେ ସେହି ଲୋକଙ୍କ ମନ ବୁଝି ବିପ୍ଳବ ଆରମ୍ଭ କରିଛନ୍ତି ଏଇ ନନଭେଜ୍ ଦହିବରା ଦୋକାନ। ଦହିବରା ସାଥିରେ ଆପଣ ଆଳୁଦମ ଡେଲି ଖାଉଥିବେ, ହେଲେ ଦହିବରା ସାଙ୍ଗରେ ଅଛି ଚିକେନ, ମଟନ ଆଉ ଚିଙ୍ଗୁଡ଼ି, ଯାହାକୁ ଦେଖିଲେ ଆପଣଙ୍କ ପାଟିରେ ଲାଳ ଚାଲି ଆସିବ ଆଉ ମନ କହିବ ଖାଇବାକୁ 2 ପିସ୍ ଚିକେନ ଦହିବରା। ଭୁବନେଶ୍ୱରର ଗୋପବନ୍ଧୁ ଛକ ନିକଟରେ ଆପଣ ଦେଖିବାକୁ ପାଇବେ ଏହି ନନଭେଜ୍ ଦହିବରା ଦୋକାନ, ଯାହାକୁ ଖୋଲିଛନ୍ତି ବିପ୍ଳବ ନାମକ ଏହି ଯୁବକ। ଆପଣ ଏଠି ମାତ୍ର 25 ଟଙ୍କା ଦେଇ ସାଧା ଦହିବରା ଆଳୁଦମ ଖାଇବା ସହିତ 50 ଟଙ୍କା ଦେଇ ଚିକେନ ଦହିବରା, 60 ଟଙ୍କାରେ ଚିଙ୍ଗୁଡ଼ି ଦହିବରା ଆଉ ମଟନ ଦହିବରା ବି ଖାଇପାରିବେ।
ନୂଆ ଜିନିଷ ଗୋଟେ ଷ୍ଟାର୍ଟ କରିବାକୁ ଇଚ୍ଛା ହେଲା, ସେଥିପାଇଁ କରାହେଇଛି ଆଉ।
ନୂଆ ଜିନିଷ ଲୋକ ପସନ୍ଦ କରୁଛନ୍ତି?
ହଁ, ଲୋକ ବହୁତ ପସନ୍ଦ କରୁଛନ୍ତି।
ଯାହା ମୁଁ ଆପଣଙ୍କ କଥା ହେଇ ଜାଣିଛି, ଆପଣ +2 ପାସ୍ କରିଛନ୍ତି। ତାପରେ ଆଉ କିଛି ପାଠ ପଢ଼ି ଅନ୍ୟ କିଛି ଚାକିରି ନ କରି ବିଜନେସ୍ ଆଡ଼କୁ ମନ କାହିଁକି ଦେଲେ?
ଛୋଟବେଳୁ ଇଚ୍ଛା ଥିଲା ବିଜନେସ୍ କରିବାକୁ, ତ ଏମିତି ଆରମ୍ଭ କରିଦେଇଛି ଆଉ।
ତେବେ ଦହିବରା ପ୍ରତି ଲୋକଙ୍କ ଦୁର୍ବଳତା ଅଛି, ତାକୁ ନେଇ ଚିକେନ କରିବାର ଡ୍ରିମ୍ କେମିତି ଆସିଲା? ଆଉ କାହାଠାରୁ ଉତ୍ସାହିତ ହେଲେ ନା ନିଜ ମନରୁ ଆସିଛି?
ୟୁଟ୍ୟୁବରୁ ଆସିଛି ଆଜ୍ଞା।
ଦିନକୁ କେତେ ପ୍ଲେଟ୍ ବିକ୍ରି ହେଇଯାଉଛି, କେତେ କ'ଣ?
ତ ଆସୁଛି 70, 80, କେତେବେଳେ 100, ଅଧିକ ବି ଯାଉଛି କେତେବେଳେ। କିନ୍ତୁ
କେତେ ଲେଖା ପ୍ଲେଟ୍ ସବୁ ରଖିଛନ୍ତି, କଷ୍ଟ ରଖିଛନ୍ତି?
କଷ୍ଟ ଚିକେନ୍ ଆସୁଛି ହାଫ୍ଟା 50, ଫୁଲ୍ ଆସୁଛି 80। ଚିଙ୍ଗୁଡ଼ି ହେଉଛି ଯେଉଁଟା ସେଇଟା 60 ଆସୁଛି ହାଫ୍, 100 ଆସୁଛି ଇଏଟା ଫୁଲ୍ଟା। ଆଉ ଆଳୁଦମ ଦହିବରା 25 ରହୁଛି ଆଉ।
ନିତି ସକାଳ 8ଟାରୁ ଖୋଲା ହୁଏ ବିପ୍ଳବଙ୍କ ଦହିବରା ଦୋକାନ। ଆଉ ଦୋକାନ ଖୋଲା ହେବା ମାତ୍ରେ ଲାଗିଯାଇଥାଏ ଗ୍ରାହକଙ୍କ ଭିଡ଼। ଭୁବନେଶ୍ୱରରେ ଦହିବରାକୁ ନେଇ ଏହି ଆଇଟମ୍ ନୂଆ ହୋଇଥିବାରୁ ଦୂର ଦୂରରୁ ବି ଲୋକମାନେ ଏଠି ଭିଡ଼ ଜମାନ୍ତି ଆଉ ନନଭେଜ୍ ଦହିବରାର ସ୍ୱାଦ ନିଅନ୍ତି।
ତ ଆମେ ସବୁବେଳେ ଖାଉଛନ୍ତି ସେ ଆଳୁଦମ ଦହିବରା, ଆଜି ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ କି ଚିକେନ୍ ଦହିବରା, ତ ଟେଷ୍ଟ କରୁଛୁ, ଭଲ ବି ଲାଗୁଛି, ବହୁତ ସ୍ୱାଦିଷ୍ଟ ବି ବନେଇଛନ୍ତି।
ଭୁବନେଶ୍ୱରରେ କହିବାକୁ ଗଲେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି, ମାନେ ଚିକେନ୍ ଦହିବରା। ପୂର୍ବରୁ ତ ସମସ୍ତେ ଦହିବରା ଆଳୁଦମ ଆମେ ଖାଇଛୁ। ଚିକେନ୍ ଦହିବରା ଟେଷ୍ଟ ବି ଭଲ ଅଛି, ଚିକେନ୍ ବି ଭଲ ସାଇଜ୍ ଅଛି, ଭଲ ସ୍ମଲ୍ ସାଇଜ୍ ଅଛି।
ରାଜଧାନୀର ଅନେକ ଦହିବରା ଦୋକାନ ଆପଣ ଦେଖିଥିବେ ଆଉ ସେଠି ଦହିବରା ଆଳୁଦମ ବି ଖାଇଥିବେ। ହେଲେ ବିପ୍ଳବ ଆରମ୍ଭ କରିଥିବା ଏହି ନିଆରା ନନଭେଜ୍ ଦହିବରା ଏବେ ସମସ୍ତଙ୍କୁ ଗୋପବନ୍ଧୁ ଛକ ଆଡ଼କୁ ଟାଣି ନେଉଛି। ଦାମ କମ୍ ସହ ଟେଷ୍ଟ ବି ବଢ଼ିଆ ଥିବାରୁ ଦୋକାନରେ ଭିଡ଼ ବି ବଢୁଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।